ରାଜ୍ୟରେ ଆଉ 65 କରୋନା ପଜିଟିଭ୍, ମୋଟ ସଂଖ୍ୟା 737କୁ ବୃଦ୍ଧି। ଯାଜପୁର 31, ଗଞ୍ଜାମରେ 13, କଟକରେ 6, କେନ୍ଦ୍ରାପଡ଼ା ଓ ପୁରୀରେ 4 4, ଖୋର୍ଦ୍ଧାରେ 3, ମୟୂରଭଞ୍ଜରେ ଏବଂ ନୟାଗଡ଼ରେ 2 2 ଚିହ୍ନଟ। ପାରାଦୀପଠାରୁ 1100 କିଲୋମିଟର ଦୂର ବଙ୍ଗୋପସାଗରରେ ରହିଛି ଅବପାତ। ସନ୍ଧ୍ୟା ସୁଦ୍ଧା ନେବ ବାତ୍ୟାର ରୂପ। 24 ଘଣ୍ଟାରେ ହୋଇପାରେ ଭୟଙ୍କର। 18ରୁ 20 ମଧ୍ୟରେ ପଶ୍ଚିମବଙ୍ଗ ଉପକୂଳ ଦେଇ କରିବ ଗତି। ଉତ୍ତରପ୍ରଦେଶର ଔରେୟାରେ ମର୍ମନ୍ତୁଦ ଦୁର୍ଘଟଣା। ଦୁଇ ଟ୍ରକ୍ ମୁହାଁମୁହିଁ ଧକ୍କା, 24 ପ୍ରବାସୀ ଶ୍ରମିକଙ୍କ ମୃତ୍ୟୁ, 15ରୁ ଅଧିକ ଗୁରୁତର। ରାଜସ୍ଥାନରୁ ଉତ୍ତରପ୍ରଦେଶ ଯିବା ବାଟରେ ଦୁର୍ଘଟଣା, ଉଦ୍ଧାର କାର୍ଯ୍ୟ ଜାରି। ଭାରତକୁ ବନ୍ଧୁତ୍ୱର ହାତ ବଢ଼ାଇଲେ ଆମେରିକା। ଟ୍ରମ୍ପ କହିଲେ, ମିଳିମିଶି କରିବା କରୋନାର ମୁକାବିଲା। ଆଗକୁ ଭାରତକୁ ଆମେରିକା ଯୋଗାଇବ ଭେଣ୍ଟିଲେଟର, ଟ୍ୱିଟ୍ କରି ଜଣାଇଲେ ଆମେରିକା ରାଷ୍ଟ୍ରପତି। କେନ୍ଦ୍ରାପଡ଼ା ମହାକାଳପଡ଼ାରେ ପାରିବାରିକ କଳହର କରୁଣ ପରିଣତି। ଦୁଇ ପୁଅଙ୍କୁ କିରୋସିନ ଢାଳିବା ପରେ ନିଜକୁ ଜାଳିଲା ମା। ତିନି ଜଣ ଯାକ ରାଜନଗର ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ଚିତ୍କାର ଶୁଣି ଉଦ୍ଧାର କଲେ ପଡ଼ୋଶୀ। କାଲି ସରିବ ତୃତୀୟ ପର୍ଯ୍ୟାୟ ଲକଡାଉନ। ଆଜି କେନ୍ଦ୍ର ଗୃହ ମନ୍ତ୍ରାଳୟର ଗୁରୁତ୍ୱପୂର୍ଣ୍ଣ ବୈଠକ। ଲକଡାଉନ 4ର ରୂପରେଖ ନେଇ ହୋଇପାରେ ଆଲୋଚନା। ମେ 31 ଯାଏଁ ମିଜୋରାମରେ ବଢ଼ିଲା ତାଲାବନ୍ଦର ଅବଧି। ବିହାରର ସମର୍ଥନ।